ଭିଡ଼ ଅଛି ବୋଲି ଲୋକ ଗାଡ଼ି ଫାଡ଼ି ବଜେଇଦେବେ, କ'ଣ କରିବେ କ'ଣ ନାହିଁ। ଆମେ କାହିଁକି ଗାଡ଼ି ରଖିବ ଭିତରେ? ଆପଣ ବାହାର ଦେଖନ୍ତୁ, ଆମେ ଦାୟିତ୍ୱ ନେବୁ। Alright, welcome back to the channel, guys. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଅଛି ବାଲେଶ୍ୱରରେ। ଆଜି ହେଉଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ନାଇଁ, ଫାର୍ଷ୍ଟ ଶୋ ନୁହେଁ, ଆଜି ହେଉଛି ଫାର୍ଷ୍ଟ ଡେ। ଟାଇଗର ରିଲିଜ ହେଇଯାଇଛି 12 ତାରିଖ ଦୀପାବଳି। Happy Deepavali to you all. ବିଶ୍ୱାସ ଆପଣମାନଙ୍କ ଜୀବନରେ ସବୁବେଳେ ଲାଇଟ୍ସ ରହିବ, ଲଭ୍ସ ରହିବ ଆଉ ଆପଣମାନେ ଖୁସି ଖୁସି ରହିବେ। ହଁ।
ଏଇଟା ପିଜନ ବି ଟିକେ ଦେଖେଇ ଦିଅ।
ବାह!
भगवान कसम, क्या प्रोग्राम दिखा दिया तूने।
ଆଉ ଏଇଠି ଗୋଟେ ରାବିଟ୍ ଅଛି। ରାବିଟ୍ ତା କ୍ୟାପ୍ କାହିଁ ପିନ୍ଧିନି?
ମୁଁ
ମା ଦେଇ, ଇଏ ଆମ ରାବିଟ୍ ହର୍ଷିତ, ଆଉ ତ ସବୁ ଜାଣିଛ। ମୁଁ ଅଛି, ଲିଟୁ ଅଛି ଆଉ ବାବା ଅଛନ୍ତି। ଆମେ ସମସ୍ତେ ଏକା ସାଙ୍ଗରେ ଆସୁଛୁ ଆଉ ଏକା ସାଙ୍ଗରେ ଆମେ ଯାଉଛୁ ଆଜି ମୁଭି ଦେଖିବା ପାଇଁ। ଦୀପାବଳିର ସେଲିବ୍ରେସନ ଏମିତି କିଛି ଆରମ୍ଭ ହଉଛି। ସବୁଠୁ ବଡ ଇସ୍ୟୁ, ଏଠି ସବୁ ବାଇକ୍ ରଖିବା ପାଇଁ ଆସୁଛନ୍ତି ଆଉ ଆଙ୍କର ଯିଏ ପାର୍କିଂ ଅଥରିଟି ଅଛନ୍ତି ମୁଭି ସେଟା ବାଲେଶ୍ୱର, ନା ପଚାରିଲେ ଗାଡ଼ି କୋଉଠି ରହିବ ଭାଇ, ଦୁଇ ଚକିଆ ସିନା ତୁମ ଏଇଟା ହଉଥିବ, ଚାରି ଚକିଆ? କହିଲେ ଭାଇ, ଆମେ ଚାରି ଚକିଆରେ କୌଣସି ପ୍ରକାର ରିସ୍କ ନେଇପାରିବୁ ନାହିଁ। ସଲମାନ ଭାଇର ମୁଭି ଲାଗିଛି, ପୁରା ଭିଡ଼ ଅଛି, ଅଲଗା ପ୍ରକାର ଏତେ ଗହଳି ହେଉଛି ଯେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେଉଛି। ଗାଡ଼ି ଯଦି ଭିତରେ ରଖିବ ତାହେଲେ କିଏ କୁଆଡ଼େ ସ୍କ୍ରାଚ୍ ମ୍ୟାଚ୍ କରିଦେବ ଯଦି ବହୁତ ଅସୁବିଧା ହେଇଯିବ। ତ ଆମେ କହିଲୁ କି ଚାଲ, ଆମର ତ ଅଲଗା ଜାଗାରେ ବି ଜାଗା ଅଛି, ଆମେ ଯାଇକି ସେଠି ରଖିଦେବୁ ଗାଡ଼ି। କ'ଣ ହେଇଛି କ'ଣ ନାହିଁ ମୁଭି ବିଷୟରେ ମୋର ବିଲକୁଲ ବି ଆଇଡିଆ ନାହିଁ। ସମସ୍ତେ ଟିକେ ହ୍ୟାପି ଦିୱାଲି କହିଦିଅ।
Happy Diwali. Happy Diwali.
ଆସିଗଲେ ବାବା ଆଉ ଲିଟୁ ଫିଲ୍ମ ଦେଖିବା ପାଇଁ ରେଡି। ଆଜି ଜଣା ପଡିବ ଅସଲି ଟାଇଗର କିଏ। ଇଏ ଟାଇଗର ନା ଇଏ ଟାଇଗର ନା ଇଏ ଟାଇଗର ନା ଇଏ ଟାଇଗ୍ରେସ ନା ଇଏ ଟାଇଗ୍ରେସ।
ମୁଭି ଟାଇମରେ ମୁଁ କହିବି।
କଣ କହିବୁ?
କି ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁଭି ଦେଖିତେ ପଳେଇ ଆସିଲି।
ଏ ତେରି, ଚାଲ। ଏଇଠି ଭାଇ ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ ଚାଲୁନି, ବହୁତ ଅସୁବିଧା। ମୁଁ କହିଲି ଯାହାର ଗୋଡ ଖରାପ ଥିବ ମା ଭଳିଆ, ସେ ଫସିଲେ। ଏବିକା ସମୟରେ ଲୋକମାନଙ୍କ ଗୋଡ ଖରାପ ଅବସ୍ଥା ଯାହା ହେଲାଣି, ଲିଫ୍ଟ ନିହାତି। ଏଇଟା ବୋଧେ ନୂଆ ଖୋଲିଛି ପୁରାପୁରି।
ହେଲାଣି 2-3 ବର୍ଷ ହେଲା।
ଏଇଟା ସ୍କ୍ରିନ୍ 2ଟା ବି ମୁଁ ତ କେତେ ବର୍ଷ ହେଲା ଆସିନାହିଁ।
ମୁଭି ଷ୍ଟାର୍ଟ ହେଇନି, ଟିକେଟ କରିକି ଏବେ ଯିବା ମୁଭି ଦେଖି।
ଟିକେଟ ହେଇଯାଇଛି ଅଲରେଡି?
ହେଇଯାଇଛି, ଏବେ ଦେଖିବା।
ଟାଇଗର କିଏ? ଟାଇଗର କିଏ?
Tiger movie.
ଆଉ ସଲମାନ ଖାନ କିଏ? ସଲମାନ ଖାନ?
स्वागत नहीं करोगे आप?
ଜାଣିଛୁ କି? ସେ ଜାଣିବି ନାହିଁ ସଲମାନ ଖାନ। ଲେ, ସଲମାନ ଖାନ କିଏ ସେ ଜାଣିବି ନାହିଁ, ଆସି ଟାଇଗର ଦେଖିବା ପାଇଁ। ଆଉ କଟ୍ରିନା କୈଫ? କଟ୍ରିନା କୈଫ କୁ?
ହଁ।
କଟ୍ରିନା କୈଫ କୁ ଜାଣିଛୁ କି ନାହିଁ?
ବାହାରି।
ଆରେ କଟ୍ରିନା, କଟ୍ରିନା ମୋ।
କଟ୍ରିନା।
अब कभी किसी पे यकीन नहीं करूंगी।
କଟ୍ରିନା। ତୁ ଦେଖିଲୁ, ତୋତେ ଭଲ ଲାଗିଲା କି ନାଇଁ ଫିଲ୍ମ?
ଗାଇସ୍, ବଢିଆ ଲାଗିଲା। ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ଆଗୁଆ ଏମିତିକା ଭିଡିଓ ଯଦି ଦେଖିବେ, କମେଣ୍ଟ କରିଦେବେ। ଜୟ ଭାରତ।
ଫିଲ୍ମ କେମିତି ଲାଗିଲା? ଫିଲ୍ମ କେମିତି ଲାଗିଲା?
ବଢିଆ ଲାଗିଲା। ଯଦି ଦେଖିବାର ଅଛି ଆମ ସାଙ୍ଗରେ ଜଲ୍ଦି ଆସିଯାଅ।
ଚାଲ ଭାଇ, ସରିଲା ଫାଇନାଲି ତାହେଲେ। ବାह, ପୁରା ବଢିଆ ହଲ୍ ବାହାରର ଏଇ ଦୃଶ୍ୟ। ସମସ୍ତେ ଫିଲ୍ମ ଦେଖିଦେଲେ ସମସ୍ତେ, ଏବେ ଆମେ ବାହାରିଲୁ। ଫିଲ୍ମଟା କେମିତି ଲାଗିଲା କି?
ବଢିଆ ହେଇଛି।
ଫିଲ୍ମ କେମିତି ଲାଗିଲା?
ଅପାଙ୍କୁ କିଛି ପଚାରିନ, ବାପା ଶୋଇଯାଇଥିଲେ।
ସିଏ ମଝିରେ ଶୋଇ ପଡିଛି ଜୋରେ।
ପୁରା ମାନେ
ଇଏ ବି ଶୋଇଛି, ବାବା ବି ଶୋଇଛନ୍ତି।
ଫିଲ୍ମ ଏସିର ପୁରା ଫାଇଦା ଉଠେଇଛନ୍ତି। କିଛି ଶୋଇଛନ୍ତି, କିଛି ଦେଖିଛନ୍ତି। ଆଉ ନିଦ୍ରାଟା ବି ବଢିଆ ଯାଇଛି। ଖାଲି କାହିଁ ପଇସା ଖର୍ଚ୍ଚ କରିକି ଫିଲ୍ମ ତ ବୁଝିବନି, ଶୋଇ ପଡିଆ ଘଣ୍ଟେ।
ତ ଭଲ ଲାଗିଲା ମୁଭିଟା?
ଚଳିବ।
ମତେ ଏତେ ବେଶୀ ଲାଗିଲା ତ।
ଉଡି ଉଡିକା ଆସିକି ଯୋଉ ହେଲିକପ୍ଟରଟାକୁ ଧରିଦେଲା।
ସିଏ ଯେତିକି ଦେଖିଛ ସେତିକି ଭଲ ଲାଗିଲା।
ଗାଇସ୍, ସେଠି କିଛି ହିରୋ ରଙ୍ଗ ବି ଥିଲା।
ତୁ ଏମିତି ଏମିତି କାହିଁ କରୁଛୁ? ୟୋ ୟୋ ନାଇଁ।
ୟୋ ହଁ, ସେଇ। ଗାଇସ୍, ଅଲଗା ଭିଡିଓରେ ମିଳିବା।
ହଁ।
ଭୁଲିବନି ଆମକୁ। ଜୟ ଭାରତ, ଜୟ।
ମୁଭିଟା ମୁଁ ଦେଖିଲି। ମୁଭି ପଠାନ ଆଉ ୱାର ଭଳିଆ ତ ହେଇନି ଅନେଷ୍ଟଲି ଯଦି କହିବି, କାହିଁକିନା ଏଇଟା ସେଇ ସ୍ପାଇ, କଣ ସେଟା, ସ୍ପାଇ ୟୁନିଭର୍ସ। ହଁ, ଏଇଟା ତ ସେଇ ସ୍ପାଇ ୟୁନିଭର୍ସ ଭିତରେ ଆସୁଛି ନା। ତ ଟାଇଗର ଟାଇଗର ଜିନ୍ଦା ହେ ସେ ସବୁ ଯେମିତି ହେଇଥିଲା ମୁଭି, ଟାଇଗର 3 ସେତେ ବେଶୀ ଭଲ ହେଇନି। ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ହେଇଛି, ଷ୍ଟୋରି ସସ୍ପେନ୍ସ ବାନ୍ଧି ରଖୁଛି। ଷ୍ଟୋରି ଟିକେ ମତେ ଲିଙ୍ଗରିଂ ଲାଗିଲା, ମାନେ ଫିଲ୍ମଟା ପୁରା ଟିକେ ଲମ୍ବା ଲମ୍ବା ଟାଣି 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 ହେଇଗଲା ଭଳିଆ ହେଲା ମତେ। ଓଭରଅଲ୍ ସଲମାନ ଭାଇର ଭାଇ ଫ୍ୟାନ୍ ବେସ୍ ଅବଭିୟସଲି ତାକୁ ବହୁତ ବଡ଼ ହିଟ୍ ଦେବେ। କିନ୍ତୁ ହଁ, ଏଇଟା ସତ କଥା, ଯବାନ ତ କମ୍ପାରିଜନ ନେଇ ଆସୁନି। ଆମେ ଯଦି ପଠାନକୁ କମ୍ପାରିଜନ ବି ନେବା ତାହେଲେ ବି ଆଭରେଜ ଥିଲା ଏଇଟା, ଏତେ ବେଶୀ ଭଲ ନଥିଲା ଅନେଷ୍ଟ ଯଦି ମୁଁ କହିବି। ସଲମାନ ଭାଇର ଆକ୍ଟିଂ ବହୁତ ବଢ଼ିଆ ଅଛି। ଶାହରୁଖ ଖାନଙ୍କର କେମିଓ ଯୋଉଥିରେ ହେଇଛି, ସେ ସିନ୍ ବି ଟିକେ ଲମ୍ବା ହେଇଗଲା ଭଳିଆ ମତେ ପର୍ସନାଲି ଫିଲ୍ ହେଲା ଯଦି ମୁଁ କହିବି। ସେଟା ଆଉ ଟିକେ ସର୍ଟ ହେଇଥିଲା, ଆଉ ଟିକେ ବେଶୀ ଭଲ ହେଇଥାନ୍ତା, ଇମ୍ପାକ୍ଟଫୁଲ୍ ହେଇପାରିଥାନ୍ତା। ଆଉ ବାକି ବାସ୍ ଏଇଆ ହେଇଥିଲା। ଆସିଗଲେ ବାବା, ଯିବା।
ଅଲରାଇଟ୍ ଭାଇ, ଘରେ ଆସି ପହଞ୍ଚିଲୁ। ଇଏ ହେଉଛି ଆମ ଘର, ଯାହାକୁ ଆମେ ଅଳ୍ପ ବହୁତ କ୍ୟାଣ୍ଡେଲ୍ସ ଲଗେଇଛୁ, କିଛି ଦୀପ ଲଗେଇଛୁ ଆଉ ତା ସାଙ୍ଗରେ ଏମିତି କିଛି ସଜେଇଛୁ। ଆକ୍ଚୁଆଲି ଏଇଟା କ'ଣ ହେଲା ପ୍ଲାନ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ସେଇଟା ଆକ୍ଚୁଆଲି ଲାଗିବାର ଥିଲା, ଏଇ ଯେଉଁ ସିଙ୍ଗଲ ଲାଇଟ୍ ଗୁଡ଼ା ଅଛି, ଏଇଟା ଲାଗିବାର ଥିଲା ସାମ୍ନାରେ, ଆଉ ସାମ୍ନାରେ ଜିଗଜାକ୍ ଲାଗିବାର ଥିଲା ପଛରେ। ବଟ୍ ଆମ ଇଲେକ୍ଟ୍ରିସିଆନଙ୍କର ମେହରବାନୀ କି ସିଏ ଦବଦବଟାକୁ ଆଗରେ ଲଗେଇ ଦେଇଛନ୍ତି ଆଉ ଯୋଉଟା ସିଙ୍ଗଲ ଲାଇଟ୍ ଯୋଉଟା ପଛରେ ଲଗେଇ ଦେଇଛନ୍ତି। ଯାହା ବି ହଉ, ଘର ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଘର ବାହାରେ ଅଛି, ଭିତରକୁ ଯିବି, ବାଣ ଫାଣ ଫୁଟେଇବା। ବହୁତ ସାରା ବାଣ ଆସିଛି ଏଇଥର, ଦେଖେଇବି ଆପଣମାନଙ୍କୁ ଧୀରେ ଧୀରେ।
ବହୁତ ସୁନ୍ଦର ଅଛି ଏଇ ଘରଟା, ମତେ ଦିଲ କରୁଛି ଖାଲି ନାଚି ପାରୁଛି। ଆଜି ହାପି ଦିୱାଲି ସମସ୍ତଙ୍କୁ, ହାପି ଦିୱାଲି ମୋ ନିଜ ବାଟରୁ।
ସିଏ ତ ଥିଲା ଭାଇ ବାହାରର। ଇଏ ହେଉଛି ଆମ ଠାକୁର ଘରର ଦୃଶ୍ୟ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ପ୍ରଭୁ ସମସ୍ତଙ୍କୁ ପୁରା ଆଲୋକ ବନେଇକି ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଠାକୁରଙ୍କୁ ଏବେ ଛାଡ଼ିଦେବା। ଆଉ ରହିଲା ଭାଇ ବାଣ ଫାଣ ଫୁଟେଇବା କଥା, ବାଣ ତ ଆମେ ବିଶେଷ କିଛି ଆଣୁନା, କାହିଁକି ବାଣ ଫାଣ ଫୁଟେଇଲେ ବହୁତ କୁକୁର ଫୁକୁର ଏମାନଙ୍କୁ ସବୁ ବହୁତ ଟେନସନ୍ ଲାଗେ। ତ ଆମେ ବେଶୀ ଏଇ ସବୁ ଜିନିଷ ନେଇ ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ବହୁତ ସାରା କୁମ୍ପି ଆଣିଛୁ, ରକେଟ୍ ଆଣିଛୁ, ଝରାବତୀ ଅଛି, ଚକ୍ରି ଅଛି, ଟୁ ସଟ୍ସ। ଏଇ ବାସ୍ ଏଇଟା ହିଁ ଗୋଟେ ବାଣ କହିଲେ ଆମର ଏଇଟା ହିଁ ଗୋଟେ ଆଣିଛୁ, ଆଣ୍ଡ ସେଇଟା ତ ଚଟଚଟଟା ଅଛି, that's all. ତ ସେମିତି ବିଶେଷ ବାଣ ଆମେ ଫୁଟେଇବାରେ ବିଶ୍ୱାସ କରୁନା ଆମେ ସମସ୍ତେ, ବାସ୍ ଏଇ ସବୁ କରିକି। ହଁ, ଆଉ ଗୋଟେ ଇଏ ହେଉଛି ଭାଇ ଆଜିର ପୁରା ଏକଦମ ତୋପଟା ହେଉଛି ଏଇଟା। ଏଇ ତୋପଟା ଯେତେବେଳେ ଫାଟିବ ମଜା ଆସିଯିବ ପୁରାପୁରି। ଆଉ ସବୁ ଖେଳିକି ରଖିଦିଆହେଇଛି, ଫଟେଇବା। ଆଉ ସ୍କୋର ବହୁତ ଭୟଙ୍କର ହେଇଛି ଇଣ୍ଡିଆର, 411 ରନ୍। ବିଚାରା ନେଦରଲ୍ୟାଣ୍ଡସର ଆଜି ଲଙ୍କା ଜଳେଇ ଦେବେ ପୁରାପୁରି ଏମାନେ। ବାସ୍ ବାସ୍, ୟା ସାଙ୍ଗେ ଜଳଖିଆ ବି ଆସିଗଲା। ଖେଳ ଦେଖା ହବ, ଏଇଟା ଖିଆ ହବ, ତାପରେ ବାଣ ଫାଣ ଫୁଟେଇବା, ସବୁ ହବ ଧୀରେ ଧୀରେ। ଆଉ କଣ ନା ଏଇଟା ହଉଛି ମଜା। ଖେଳଟା ଆଜି ପୁରା ଜମେଇଗଲା, ଯାହା ବି କୁହନ୍ତୁ।
ଆଜି 10 ଓଭର ସେଞ୍ଚୁରୀ।
କାହାର?
ରୋହିତ ଶର୍ମା ଆଉ ଗିଲ୍ ବ୍ୟାଟିଂ ର ଥିଲେ। 10 ଓଭର ପୁରା ସେଞ୍ଚୁରୀ।
ଧେତ୍ ତେରି। ଏ ଭାଇ, ଏ ଭାଇ, ହଁ, ଆଜି ବହୁତ ବାଡେଇଛନ୍ତି, ବହୁତ ବାଡେଇଛନ୍ତି ଭାଇ।
ପୁରା ବିଶ୍ୱାସ ଅଛି କି ଇଣ୍ଡିଆ ହିଁ ଜିତିବ। ମାନେ ଆଫ୍ରିକା ସବୁ ଆମେ ଇଣ୍ଡିଆ ହିଁ ବଞ୍ଚିଛେ। ଏବେ ଟିକେ ମନରେ ଖୋଜେ ଯାଇ ଭାରତ।
ଏ କଥା ପୁରା ଗୁଳି। ଆଉ ଭାଇ ରୋହିତ ଭାଇ ଆମର କରୁଛନ୍ତି 100, ଅଲଗା ଲେବୁଲର ଖେଳୁଛନ୍ତି ପୁରା। ଯାହାର ଯୋଉଟା ଫେଭରେଟ ଉଠା। ମୁଁ ମୁଢି ସାଙ୍ଗରେ ପାଗ କରି ଖାଇବି, ସେଇଟା ଆହୁରି ବେଶୀ ମଜା ଆସିବ। ଆମେ ଏପର୍ଯ୍ୟନ୍ତ କିଛି ବାଣ ଫୁଟେଇବୁ କେତେ ସମୟ ପରେ। ବା ଆମ ଶୁଭମନ ଭାଇ ବି ଆଜି ବଢିଆ ଖେଳୁଛନ୍ତି।
ଫାଷ୍ଟ ଓପନିଂ ରେ ଥିଲେ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା।
ସେ ବି ହେଲା ଗୋଟେ ଜିନିଷଟା ପ୍ରକୃତ ପାଗ ହେଲା ଗୋଟେ ଏଇନା ବିନା ତରକାରୀ ବାଲା। ତରକାରୀ ବାବା ଯୋଉଠି ଯାଇଥିଲେ ଆଣିବା ପାଇଁ, ସେଠି ତରକାରୀ ଆଜି ମିଳିଲାନି, ଆଳୁ କଷାଟା ମିଳିଲାନି। ଉଠାଅ। ବାଣ୍ଟଣ ଖାଇବା ସମସ୍ତେ।
ଇଏ ଲାଜ କିସ ବେ? ଭାଇ ଭଉଣୀ ବସିଛ, ଲାଜ କିସ?
ଏ ଇଏ ଗଳେଇ ଦେଲେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଲିଭେଇ। ଆରେ ଉପରକୁ କର, ଉପରକୁ।
ସବୁ କଣ?
ଆରେ ଉପରକୁ ର ହେଇଚାଲ। ଆବେ ୟାର, ଇଏ ଜଳୁ ନାହିଁ ୟାର, ଜଳୁ ନାହିଁ।
ଆରେ ଧରିକି ରଖିଲେ ସିନା କିଛି ସମୟ।
ଆଚ୍ଛା ଆଚ୍ଛା, ଏଇଠି ଲଗା, ଏଇଠି ଲଗା।
ଏ ଭାଇ, କି ଡରୁଆ ରେ! ବାଣ ଫୁଟା, ବାଣ ଫୁଟା, ଦେଖିଲା ବେଳକୁ ପଳଉଛନ୍ତି। ଦେଖ, ଝାଡୁ ଅଛି।
ଲଗେଇଦିଅ।
ହଁ। ଏଇଟା ଡର ମାନେ ତାକୁ ବହୁତ ଡର, କିଛି ହେଇନି ସେଟା।
ଯାଏ ଉଡ଼ି ଉଡ଼ି।
ନା, ଆଉ ଟିକେ ନଉ ର।
ହଁ, ଦେଖିବା କେମିତି ଲଗଉଛୁ, ଦେଖିବା ଦେଖିବା।
ପଳେଇ ଯାଉଛୁ କାଇଁ ଡରିକି?
ଆରେ ଲଗା।
ତୁ ତ ଛାନିଆ ହେଉଛୁ, ଥରୁଛୁ ହାତ ପଟ ପଟ।
ଫାଟିଲା ଫାଟିଲା, ଲାଗିନି ଲାଗିନି, ଲାଗିଲା। ଫାର୍ଷ୍ଟ କୁମ୍ପି। ଓ ଭାଇ, ବହୁତ ହାଇଟ୍ ଉଠୁଛି, ବଢିଆ ହେଲା। କଣ ତ ହେଲା, ବଢିଆ ହେଲା ଆଉ କଣ।
ଉଡ଼ି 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 ଯାରେ ଉଡ଼ି ମୋର ଗୁଡ଼ି।
ଆନା କାନି ଫେରି।
ଭୁଲ ଭାଲ ଗାଇଲେ।
ହେ ମୋର ଲେଟମାଣି।
ନାଚ, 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 ନାଚ।
ମଣି ମୋର ଲେଟମାଣି।
Mission successful.
ଗଲା।
ଯାରେ ହେ ମୋର।
ଗଲା। ଅଲରାଇଟ୍ ଭାଇ, ଏବେ ଆମେ ଲଗେଇବୁ ରକେଟ। ଲିଟୁ ନେ ଲିଟୁ। ଫାର୍ଷ୍ଟ ରକେଟ ଆଜି ଇଭିନିଂ ର, ଦୀପାବଳିର ପ୍ରଥମ ରକେଟଟା ଉଡ଼ିବ ଏଇନା। କୁଆଡକୁ ସିଆଡକୁ ଛାଡ଼ିବ ହେଲା। Let's see. ଏ ହେଇନି, ଲାଗୁ। ଓ ଭାଇ, ଓ ଓ ଭାଇ, ଏଇଟା ଅବଦସିଆଟା, ଏଇଟା ଜମା ଫଟେଇ ପାରିଲାନି। ହେଇରେ, ସେଠି ଯାଇକି ଫଟିଲା।
ଗାଇସ୍, ଆଜି ଏମିତିକା ବାଣ ଫୁଟା ହଉଛି, ଆଜି ପୁରା ମଜା ଆସିଯିବ। ଆଜି ବି ମଜା ଆସିଯିବ ରେ।
ଇଏ।
ଏ ବିଟୁ ଭାଇର ମିଶନ ହବ କି ନାଇଁ ଦେଖିବା। ଲାଗିଛି।
ଇଏ।
ଲାଗିଛି। କାକମରି।
ଏଇଟା ହଉଛି ପୁରା ପାୱାର ପ୍ୟାକ୍ଟା, ଏଇଟା ବଡଟା। ଲିଟୁ ବାଣ ଫୁଟେଇ ଫୁଟେଇ ଥକିଗଲା, ତା ମୁଣ୍ଡ ବିନ୍ଧିଲା। ଲାଷ୍ଟ କଲା ମୁଁ ଯାଉଛି ଭାଇ, ଏତେ ଗେଜି ଗେଜି ମୁଁ ହେଇପାରିବିନି କି ଶୁଣିପାରିବିନି। ହଉ, ଚାଲିଛି ଗୋଟେ ଗୋଟେ। ଆଉ ଭାଇ, ଓ ଭାଇ, ଖାଲି ଲିଡ୍ ଦେଖନ୍ତୁ କେତେ ହାଇଟ୍ ପର୍ଯ୍ୟନ୍ତ ଯାଉଛି ଭାଇ। ଏଇଟା ବହୁତ ଉଞ୍ଚା ପର୍ଯ୍ୟନ୍ତ ଲିଡ୍ସ ଗଲା ୟାର ପୁରା, ମାନେ ଯେତିକି ଟଙ୍କା ନେଇଥିଲା ଏଇଟା, ସେଇ ହିସାବରେ ଏଇଟା କାମ ବି ଦେଲା। ଫାଇନାଲି ଭାଇ ଆସିଗଲା ସମୟ। ବହୁତ ଯାହା ଯେମିତି ଫୁଟେଇଛୁ ଆଉ ଯାହା ଯେମିତି ଅଛି ସେ ତ ଯିବ, କିନ୍ତୁ ମେନ୍ ଏଇଟା ଅଛି ତୋପଟା। ୟା ଦେହରେ ତ ଗୋଟେ ଏଇଟା ଗୋଟେ ଫୁଟେଇବା ଏଇନା, ଆଉ ଟୋଟାଲ 5 କିଲୋ ଆଡେ ହବ ବୋଧେ ଏଇଟା ତା। ଓ ଓ ଆଡିଡାସ ବ୍ରାଣ୍ଡେଡ ବାଣ ଇଏ, ଆଡିଡାସ ନୁହେଁ, ଆଡିବାସ। ଯେତେଟା ବାଣ ଆଣିଛୁ ତା ଭିତରେ ଏଇଟା ହଉଛି ସବୁଠୁ ଅଧିକ ଦାମିକିଆ। ମନ୍ତ୍ର ପଢିକି ଆଗ ଏମିତି ବୁଲେଇ ଦେବୁ, ଓ ଫାଟିବୁ ଭଲସେ, ଉପରେ ଯିବୁ, ଫାଟିବୁ ହେଲା। ଯା ଓ 1, 2, 3, let's go. ଯା ଭାଇ। ଓ ଭାଇ, ଯା ଭାଇ। ବଢିଆ ହେଲା ଏଇଟା।
ବହୁତ ବଢିଆ ଉଠିଲା।
ବାବାରେ, ମୁସ୍କିଲ ପୁରା।
ଆବେ, ମୋ ହାତରେ କ୍ୟାଣ୍ଡେଲ ପାଣି ପଡିଗଲା।
ମୋ ଉପରେ ବି ଟିକେ ପଡିଥିଲା, ମୋ ଆଙ୍ଗୁଳିରେ ବି।
ଆବେ ୟାର।
ଦେଖିକି।
ଏତେ ପର୍ଯ୍ୟନ୍ତ ଯାଉନି ନା?
ଯାଉନି, ତାହେଲେ କୁହ ଯିବା ପାଇଁ କୁହ, ସେ ଯିବ।
बेकार है भैया।
ଆରେ ଆରେ, ସେମିତି।
ତଳକୁ ଚାଲିଗଲା, ମୁଁ କହୁଛି ପରା।
ଲେଟୁ, ୟାର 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 ୟାର, କଣ କଲା ଏ?
ଗଲା।
ନାଇଁ।
ଥାଉ ଥାଉ, ଉଠିବ।
ଆରେ।
ଥାଉ ଥାଉ, ଉଠିଯିବ। ସେ ପର୍ଯ୍ୟନ୍ତ ଯାଇନି, ଏତେବେଳେ ଗଲା।
ଆରେ ଅ ଇଏ ଗଲା।
ଇଏ ବି ଗଲା, ଶେଷ।
ଆରେ ଆରେ ଆରେ।
बेकार है भैया, मैं तो टूट गया।
ଆରେ ଇଏ କଣ ଏ ଭାଇ, ନଷ୍ଟ, ଦୁଇଟା ଯାକ ନଷ୍ଟ ଗଲା ଗଲା।
खत्म हो गया यार मैं तो।
ଉଠ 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 ଉଠ।
ଦେଖିବା।
ସେଇଟା।
ଦେଖିବା ଉଠିବ କି।
ଏ ଭାଇ, ମୁଁ ତ କହୁଛି ଏଇଟା ଯିବ ଏବେ। ଆଉ ଦେଖ ଦେଖ, ଉଠିଲା।
ମୋଟା ସେଟା ଉଠିଲାନି କି? ଏତେ ସମୟ ଜଳିଲାଣି।
ଆରେ ଏଇଟା ଫାର୍ଷ୍ଟଟା।
ନା, ସେଟା କାଇଁ ଫାଷ୍ଟ ହବ?
ଏଇଟା ନା, ଏଇଟା।
ଏ ଭାଇ यार, ए भगवान, क्या हुआ?
थोड़ा खर्चा हो गया।
ସେ ଯାହା ବି ଉଠି ଉଠିଲେ କଣ ହବ?
ଉଠିଲା ଏଇ ଏତେବେଳେ।
ସେ ତ ଚାପିକି ରହିଯାଇଛି ସେଇଠି ନା। ଏ ଭଗବାନ, ये क्या हुआ?
ନା।
ଇଏ ପଳେଇଲା।
ଇଏ ପଳେଇଲା ପୁରା ମସ୍ତ। ଆଉ ଜୁମ୍ ବି କଲେ ହଉନି।
ତୁ କଥା ନିଜେ ତୁ କହିଲୁ, କହିଲି ଛାଡ ଛାଡ, ମୁଁ ଛାଡ଼ିଦେଲି।
ଇଏ ପୁରା ଗଲା। କିଏ କହିଲା ଛାଡ଼ିଲା?
ତୁ କହିଲୁ ଛାଡ ଛାଡ।
ହଁ, ଏବେ ଚାଲିଲା ଆମ ସବୁ ଦୋଷାରୋପ। ଯିଏ ଯାହାକୁ କହିଲେ ମୁଁ କହିଥିଲି କୁଆଡେ ଛାଡ଼ିଦବ, ମୁଁ କେତେବେଳେ କହିଲି ରେ ଛାଡ଼ିବା ପାଇଁ? ମୁଁ କହିଲି ଧର ବୋଲି, ସିଏ ଗଲା।
ପଳେଇଲା।
ଟାଟା।
ୱେଷ୍ଟ ହେଲାନି ଗୋଟେ।
ସେ ଉଠୁନି, ଉଠୁନି।
ହେଁ?
ଉଠୁନି।
ସେ କେମିତି ଉଠିବ? ସେ ଚାପିଥିବ ସେଠି। ଭାଇ ଆଜା, ଭାଇ ଆଜା, ଉଠ କେ ଆଜା, ନିଜେ ଟ୍ରାଫିକ କରିକି ଆଜା।
ନା, ଉଠିବ।
ଆଉ ଗୋଟେ ଅଛି ବୋଧେ।
ଏଇଟା ବାବା ଲଗେ ଛାଡ଼ି।
ୟେସ୍, ମଜା ଆସିବ। ଅଲରାଇଟ୍, ସୋ ଏମିତି କିଛି ଥିଲା ଆଜିର ପୁରା ବ୍ଲଗ୍ ସାଙ୍ଗମାନେ। କିଛି ତ ସେମିତି ବହୁତ କିଛି ୱାଓ ବାଲା ଜିନିଷ ନଥିଲା ମୁଁ ଜାଣିଛି, କିନ୍ତୁ ତାପରେ ବି ମୋତେ ବହୁତ ବେଶୀ ପର୍ସନାଲ ଏଇଟା ବହୁତ ବେଶୀ ଫେଭରେଟ୍ ଦିନଟା ମୁଁ କହିପାରିବି, କାହିଁକିନା ବହୁତ ବର୍ଷ ପରେ ଏଗେନ୍ ମୁଁ ମୋ ଘର ଲୋକଙ୍କ ସାଙ୍ଗରେ କାଳୀ ପୂଜା, ଦୀପାବଳି ଏକା ସାଙ୍ଗରେ ସେଲିବ୍ରେଟ୍ କଲି। ମା ଆଉ ବାବାଙ୍କ ମୁହଁର ସେ ଯେଉଁ ଖୁସିଟା, ସେଇଟା ମୁଁ ବହୁତ ବର୍ଷ ହେଲା ମିସ୍ କରିଥିଲି। ମୋତେ ଗୋଟେ ସୁଯୋଗ ମିଳିଲା ବାହାରିକି ଆସିବା ପାଇଁ କାମ ଭିତରୁ।
ବାସ୍ କିଛି ଭାବିଲିନି, ପଳେଇ ଆସିଲି। ବିଶ୍ୱାସ ଆପଣମାନଙ୍କୁ ବି ଭଲ ଲାଗିଥିବ। ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି ଆଉ ନିଜ ଘରକୁ ଯାଇପାରୁନାହାନ୍ତି, ତାଙ୍କ ସାଙ୍ଗରେ, ତାଙ୍କ ଦୁଃଖ ସାଙ୍ଗରେ ମୋର ବି ଦୁଃଖ ଅଛି, ମୋର ସହାନୁଭୂତି ଅଛି ଆପଣମାନଙ୍କ ସାଙ୍ଗରେ, ମୋର ଭଲ ପାଇବା ଅଛି ଆଉ ମୋର ପ୍ରାର୍ଥନା ଅଛି କି ଆପଣମାନଙ୍କୁ ବି ସୁଯୋଗ ମିଳୁ, ଆପଣମାନେ ଜଲ୍ଦିରୁ ଜଲ୍ଦି ନିଜ କାମର ବ୍ୟସ୍ତତା ଭିତରୁ ଟିକେ ସମୟ ବାହାର କରିକି ବାପା ମାଆଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ସାଙ୍ଗରେ ପର୍ବପର୍ବାଣୀରେ ରୁହନ୍ତୁ। ତାର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ଯେଉଁମାନେ ଘରେ ଅଛନ୍ତି, ଆପଣମାନଙ୍କ ସାଙ୍ଗରେ ମୋ ଖୁସି ବି ଅଛି ଆଉ ଆପଣମାନଙ୍କ ଖୁସିରେ ମୁଁ ଆହୁରି ବେଶୀ ଖୁସି ହେଉଛି, ମୋ ଖୁସିରେ ବି ଆପଣମାନେ ଖୁସି ହେଉଛନ୍ତି। ତ ବାସ୍ ଏଇ ହେଇଥିଲା ସବୁ କିଛି। ବିଶ୍ୱାସ ଆପଣମାନଙ୍କୁ ଆଜିର ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ ନ କରିଥିଲେ ମୋ ଫ୍ୟାମିଲି ମେମ୍ବର ହେଇଯିବେ ସବସ୍କ୍ରାଇବ୍ କରିକି, ଆଉ ସେୟାର କଲା ଭଳିଆ ତ ମୁଁ ଭାବୁଛି ବୋଧେ କିଛି ନାହିଁ, ବଟ୍ ଷ୍ଟିଲ୍ ଆପଣଙ୍କ ଇଚ୍ଛାରେ ଆଜ୍ଞା ସବୁ କିଛି। ଆଉ ଯେତେ ବାଣ ବି ଥିଲା, ବୋଧେ ଆମେ ଏ ପର୍ଯ୍ୟନ୍ତ ସବୁଠୁ ଅଧିକ ବାଣ ଫୁଟେଇଛୁ, ଫୁଟେଇ ବି ପାରିଲୁନି, ଲାଷ୍ଟରେ ସେ ରହିଗଲା, ଆହୁରି ଫୁଟେଇବୁ ତାକୁ। ତ ଥାଏ ୟାର, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର କ'ଣ କହିବି ମୁଁ ଆପଣମାନଙ୍କୁ କାହାଣୀ। ତ ମୁଁ ଭାବୁଛି ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଯେଉଁମାନେ ମୋ ଅଡ଼ିଏନ୍ସ, ଯେଉଁମାନେ ମୋ ସାଙ୍ଗରେ ଆରମ୍ଭରୁ ମୋତେ ଦେଖୁଛନ୍ତି, ମୋ ସାଙ୍ଗରେ ନିଜର ଭଲ ପାଇବାକୁ ରଖୁଛନ୍ତି, ସେମାନେ ବି ମୋ ଭଳିଆ, ତେଣୁ ସେମାନେ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର କରନ୍ତୁ, ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ବାଣ୍ଟନ୍ତୁ। ନିଜ ଫ୍ୟାମିଲିକୁ, ନିଜ ବାବା ମାଆଙ୍କୁ ବହୁତ ସାରା ଆଦର କରନ୍ତୁ, ବହୁତ ସାରା ସମ୍ମାନ କରନ୍ତୁ ଆଉ ଭଲ ପାଇବା କରନ୍ତୁ। ଦେଖା ହବା ତାହେଲେ ନେକ୍ସଟ ଭିଡ଼ିଓ। Take care, bye, ରହୁଛି ତାହେଲେ, ଜୟ ଜଗନ୍ନାଥ।
ୟୁଟ୍ୟୁବରେ କାଢିକି ଦେଖିବେ,